ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ହେ ନନ୍ଦ ନନ୍ଦନ
ଯଶୋଦା ଜୀବନ
ହେ ଦାମୋଦର ହେ ଶ୍ରୀ ମାଧବ ହେ ଶ୍ରୀ ମାଧବ ହେ ଶ୍ରୀ ମାଧବ। ପରମ ଆରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହଉ। ପ୍ରିୟ ଆତ୍ମନ, ଆମେମାନେ ଚର୍ଚ୍ଚା କରୁଥିଲେ ବିକର୍ମ ବିଷୟରେ, ପାପ କର୍ମ ବିଷୟରେ। ବିଶେଷ ଭାବରେ ଆମିଷ ଭୋଜନ ମଧ୍ୟ ବିକର୍ମରେ ଯାଏ। ଆଉ ଆମିଷ ଭୋଜନ କଲେ ଜୀବକୁ ନରକ ଯନ୍ତ୍ରଣା ଯିବାକୁ ଭୋଗ କରିବାକୁ ପଡ଼ିବ ହିଁ ପଡ଼ିବ। ଅତଏବ ଅନେକ ପ୍ରକାର ପାପ କର୍ମ ପାଇଁ ଅନେକ ପ୍ରକାର ନରକର ମଧ୍ୟ ବ୍ୟବସ୍ଥା ଅଛି। ଆଉ ସଜ୍ଜନ, ନରକକୁ ଯିବା ପରେ କୁହାଯାଏ ନରକରେ ତିନିଟା ବସ୍ତୁ ଅତି ସାଧାରଣ। କ'ଣ? ଯେମିତି ଭର୍ତ୍ସନା କରିବା, ଗାଳି ଦେବା, ପିଟିବା, ମାରିବା, ଇଏ ସବୁ ହେଉଛି ତାର ବିଶେଷ ଭାବରେ ସାଧାରଣ ବସ୍ତୁ, ସର୍ବସାଧାରଣ, ସମସ୍ତଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ, ନରକ ଯିବାର ସବୁ ବ୍ୟକ୍ତିମାନଙ୍କ ପାଇଁ। ତାପରେ ଯେକୌଣସି କର୍ମ ପାଇଁ ଆଉ ସ୍ୱତନ୍ତ୍ର ଦଣ୍ଡର ବ୍ୟବସ୍ଥା ପୁଣି ଅଲଗା ଭାବରେ ଅଛି। ସେଠି ଗୋଟେ କୁହାଯାଏ ଯାତନା ଶରୀର ମିଳେ, କାରଣ ଏଇ ଶରୀରକୁ ଆମେ ଯଦି କଷ୍ଟ ଦେଲେ ସିଏ ଅଳ୍ପ କିଛି ଯେତେ ଗୋଟେ ଲିମିଟ୍ ସୀମା ଅଛି, ସେଇ ସୀମା ପର୍ଯ୍ୟନ୍ତ ସେ ସହିବ, ତାପରେ ନଷ୍ଟ ହେଇଯିବ। କିନ୍ତୁ ସେମିତି ଯାତନା ଶରୀର ପାଇଲେ ତାକୁ ଯେତେ କଷ୍ଟ ଦେଲେ ମଧ୍ୟ ସେ କିନ୍ତୁ ନଷ୍ଟ ହେବନି, ମରିବନି। ଏବଂ ଅଧିକରୁ ଜୀବମାନଙ୍କୁ ନରକରେ ଯାତନା ଶରୀର ମିଳେ ଏଥିପାଇଁ, କାରଣ ଦୁଃଖର ଅନୁଭୂତିକୁ ଅଧିକରୁ ଅଧିକ କରିବା ପାଇଁ ସେମାନଙ୍କୁ ଏକ ସମବେଦନଶୀଳ ମିଳେ, ଯେଉଁଟା ଯାତନା ଶରୀର। ଅର୍ଥାତ୍ ଗୋଟେ ଚାପଡ଼ା ଯଦି ମରାଯାଏ ତାହେଲେ ଏଇ ଶରୀରରେ ଯେତିକି କଷ୍ଟ ହେଉଛି, ଯାତନା ଶରୀରରେ 100 ଗୁଣା କଷ୍ଟ ହେବ। ଅଧିକ କଷ୍ଟକୁ ଅଧିକରୁ ଅଧିକ ତାକୁ ଅନୁଭବ କରିବା ପାଇଁ ଅତି ସମବେଦନଶୀଳ ଶରୀର ମିଳେ, ଯାହାକୁ ଯାତନା ଶରୀର ବୋଲି କୁହାଯାଏ। ଆଉ ଏଇଭଳି ଶରୀର ମିଳେ। ଯମଦୂତମାନେ ଯେଉଁମାନେ ଦଣ୍ଡ ଦିଅନ୍ତି ସେମାନଙ୍କୁ ପୁଣି ଆପଣ ଲାଞ୍ଚ ଦେଇକି ଠକି ଦେଇପାରିବେନି, କିମ୍ବା ସେମାନେ ଆପଣଙ୍କ ପ୍ରତି ସଦୟ ହେବେନି, ନିର୍ଦ୍ଦୟ ହେବେ, କାରଣ ସେମାନଙ୍କୁ ସେମିତି ଟ୍ରେନିଂ ଦିଆଯାଇଛି। ଅତ୍ୟନ୍ତ କ୍ରୂର ସ୍ୱଭାବ ନ ହେଇଥିଲେ ମଧ୍ୟ କ୍ରୂର ସ୍ୱଭାବ ଦେଖାନ୍ତି ସେମାନେ, ଅତି ଘୋର ଦଣ୍ଡ ଦିଅନ୍ତି। ଯେଉଁଟା ପାଇଁ ଯେତିକି ଦଣ୍ଡ ବିଧାନ ଯେଉଁ କର୍ମ ପାଇଁ, ସେଇ ପାପ କର୍ମ ପାଇଁ ସେମାନେ ସେତିକି ଦଣ୍ଡ ଦେବେ ହିଁ ଦେବେ। ସତରେ ଯମରାଜ ୟା ଦ୍ୱାରା ଧାର୍ମିକ ରାଜା ଧର୍ମରାଜ ହେଲେ ମଧ୍ୟ କିନ୍ତୁ ଜୀବକୁ ଶୋଧନ କରି, ଦଣ୍ଡିତ କରି, ଶୋଧନ କରି ତାର ବରଂ ଉପକାର କରନ୍ତି।
ବରଂ ଅପକାର ନୁହଁ। ଅତଏବ କେବଳ ଗୋଟିଏ ନରକ ନୁହଁ, ଶାସ୍ତ୍ରରେ ବର୍ଣ୍ଣନା କରୁଛନ୍ତି ଏଇଭଳି 28 ପ୍ରକାର ନରକ ଅଛି। ତାମିସ୍ର, ଅନ୍ଧ ତାମିସ୍ର, ରୌରବ, ଘୋର ରୌରବ, ମହାରୌରବ, କୁମ୍ଭୀପାକ, କାଳସୂତ୍ର, ଅସିତପତ୍ରବନ, ଶୁକରମୁଖ, ଅନ୍ଧକୂପ, କୁର୍ମି ଭୋଜନ, ତପ୍ତସୁର୍ମି, ବଜ୍ରକଣ୍ଟକ ଶାଳମଳି, ବୈତରଣୀ, ପୁୟୋଦ, ପ୍ରାଣରୋଧ, ପ୍ରାଣୀରୋଧ ଏବଂ ବିଶସନ, ଲାଲାଭକ୍ଷ, ସାରମୟାଦନ, ଅବିଚିତ ଏବଂ ଅୟଃପାନ। ଏଇଭଳି 28 ପ୍ରକାର ନରକ ଯମରାଜଙ୍କର କଣ୍ଟ୍ରୋଲରେ ଅଛି, ନିୟନ୍ତ୍ରଣରେ। ଆଉ ଯେଉଁ ଜୀବମାନେ ସବୁ ପାପ କରନ୍ତି, ସେମାନଙ୍କୁ ନରକକୁ ନେବା ପାଇଁ ମଧ୍ୟ ଯମରାଜ ନିଜର ଦୂତମାନଙ୍କୁ ସବୁ ନିଯୁକ୍ତି ଦେଇଛନ୍ତି। ବଡ଼ ବିଚିତ୍ର ଅଦ୍ଭୁତ ଭାବରେ ସେ ଜୀବମାନଙ୍କୁ ନିଯୁକ୍ତି ଦିଆଯାଇଛି। ତେଣୁ ସେ କଥା ଆସନ୍ତୁ ଆମେମାନେ ଶ୍ରବଣ କରିବା। ଷଡ଼ବିଂଶେ ନରକ ବିଧାନ, ଯେ ପାପେ ଯେଉଁ ଦଣ୍ଡମାନ। ରାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେଥିରେ ଅନେକ ପ୍ରକାର ଦଣ୍ଡର ବିଧାନ ଅଛି, ଯେଉଁ ପାପକୁ ଯେଉଁ ପ୍ରକାର ଦଣ୍ଡ କୁହାଯାଏ। ତାମିସ୍ର, ତାମିସ୍ର ଏକ ନରକ ଏମିତି, ଯେଉଁ ବ୍ୟକ୍ତିମାନେ ଏ ପୃଥିବୀର ଧନ, ସ୍ତ୍ରୀ, ପୁତ୍ର ଆଦିକି ଅପହରଣ କରି ନିଅନ୍ତି, ନିଜର ଭୋଗରେ କେବଳ ନିଜର ସ୍ୱାର୍ଥରେ ସେମାନଙ୍କୁ ଲଗାନ୍ତି, ତେବେ ସେଇମାନଙ୍କୁ ତାମିସ୍ର ନରକ ଦିଆଯାଏ। ସଜ୍ଜନ, ଆପଣ ବିଶ୍ୱାସ କରନ୍ତୁ ଯେ ନରକ ଦଣ୍ଡ ଯନ୍ତ୍ରଣା ତ ମହାଭୟାନକ, ଭୀଷଣ ଭୟଙ୍କର ସ୍ୱରୂପ, କିନ୍ତୁ ତାର ସ୍ୱାଗତଟା ଯେଉଁ welcome ତାକୁ କରାଯିବ ତାହା ଆହୁରି ବିଚିତ୍ର। କୁହାଯାଏ ତାର ଯେଉଁ ଦ୍ୱାର, ଏଇ ଜାଗାରୁ କେବଳ ନରକ ପ୍ରଦେଶକୁ ନେଲା ଭିତରେ କେବଳ ତପ୍ତ ବାଲୁକାମୟ ରାଶି ଭିତରେ ତାକୁ ଚଲେଇ ଚଲେଇ ନେବେ। ଭଗବାନଙ୍କୁ ଭଜନ କରିବା ବ୍ୟକ୍ତିଙ୍କ ପାଇଁ 4 ଜଣ ପାର୍ଶ୍ୱଦ ଆସନ୍ତି, କାରଣ ସେଠି ସେବା କରିବାକୁ ପଡ଼ିବ, ଆନନ୍ଦର ସହିତ ନିଅନ୍ତି। କିନ୍ତୁ ଦଣ୍ଡ ଦେବା ପାଇଁ 3 ଜଣ ଯଥେଷ୍ଟ। ମଣିଷ 3 ପ୍ରକାର ପାପ କରେ, ଶରୀର ଦ୍ୱାରା, ମନ ଦ୍ୱାରା ଏବଂ ବଚନ ଦ୍ୱାରା। ତେଣୁ ତିନିଟା ଯାକ ଉପାୟରେ ଦଣ୍ଡ ପାପ କରିବା ହେତୁ 3 ଜଣ ଯମଦୂତ ଆସନ୍ତି ଆଉ ଏ ପାପୀ ଆତ୍ମାକୁ ନେଇକି ଯାଆନ୍ତି, ଫାଶ ପକେଇକି ନେଇକି ଯିବେ। ଚାବୁକ ପଛପଟୁ ମାରୁଥାନ୍ତି, ପାଣି ମାଗିଲେ ପାଣି ସେଠି ମିଳେନି, ନାଳ ରକ୍ତ କେବଳ ପୂଜ ଦିଅନ୍ତି ପିଇବା ପାଇଁ। ସତରେ ବଡ଼ ଜଘନ୍ୟ ଭାବରେ ତାକୁ ନେଇକି ଯାଆନ୍ତି, ଦଣ୍ଡିତ କରନ୍ତି। ଆଉ ଯେତେବେଳେ ଯମରାଜଙ୍କ ଦ୍ୱାରକୁ ଯାଆନ୍ତି, ବହୁତ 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 କଷ୍ଟ ମିଳେ। ଘୋର ତାମିସ୍ର ନରକ, ସେଠି ଅନେକ ପ୍ରକାର ଦୁଃଖ ଯନ୍ତ୍ରଣା ମିଳେ। ତାମିସ୍ର ନରକ ବିଷୟରେ ଜଗନ୍ନାଥ ଦାସ ନିଜେ ପୁଣି ଲେଖିଛନ୍ତି, ପରସ୍ତ୍ରୀ ଅପତ୍ୟ ଧନ ଯେ ପ୍ରାଣୀ କରଇ ହରଣ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ନାନା ତର୍ଜନା ଯେ ପ୍ରହାର, ଯେତେ ଯାତନା ଭୟଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଜ୍ଜନ, ସେଇ ଜାଗାରେ ତାମିସ୍ର ନରକରେ ତାହା ଅନ୍ଧକୂପ, ମାନେ ବିଲକୁଲ ଅନ୍ଧକାର ସେଠି, ଆଉ ସେଠି ପ୍ରହାର ହେଉଥିବ, ତର୍ଜନା ହେଉଥିବ, ଗାଳି ଦେଉଥିବେ, ଆଉ ତା ଭିତରେ ପକାଇ ଦିଅନ୍ତି। ସିଏ ଯେମିତି ଧନ ସମ୍ପତ୍ତି ସ୍ତ୍ରୀ ଆଦିକି ହରଣ କରିଥାଏ, ସେମିତି ତାକୁ ହରଣ କରି ନେଇ ସେଇ ଅନ୍ଧକାର ଭିତରେ ପକାଇ ଦିଅନ୍ତି। ଅନେକ ପ୍ରକାର ଦଣ୍ଡ ଦିଅନ୍ତି। କାରଣ ହେନ ଦୁଷ୍ଟ କର୍ମ ନାହିଁ ଯାହା ଆମେ କରିନାହିଁ, ଅନେକ ଅନେକ ବାର ହରି ସେଇ ସବ କର୍ମ ଫଳ ପେ ଅବସର ବଳ আমাଏ ପିଶିଛେ ଯନ୍ତ୍ର ପରି। ଆମେ ଯାହା ସବୁ କର୍ମ କରିଛେ, ଅନେକ ଅନେକ ବାର କରିଛେ, ସେସବୁ ଅବସର ପାଆନ୍ତି ଆମକୁ ଦଣ୍ଡିତ କରିବା ପାଇଁ ସେଇ ନରକ ଯନ୍ତ୍ରଣା ସମୟରେ। କିନ୍ତୁ ନରକକୁ ଯିବା ପରେ ଆପଣ ଭାବିବେ ମୁଁ 5ଟା କରିଥିଲେ 4ଟା କିଏ ଭୁଲିଯିବେ। ନା ସଜ୍ଜନ, ଆପଣ ଦେଖନ୍ତୁ, ନିଜେ ଗୋଟେ ଯଦି ଚାକିରି କରୁଛନ୍ତି, ଚାକିରି କ୍ଷେତ୍ରରେ ସରକାର ସାଧାରଣ ଭାବରେ ସର୍ଭିସ୍ ବୁକ୍ କରିଛନ୍ତି, ଆପଣ କେଉଁଦିନ ପ୍ରେଜେଣ୍ଟ ହେଉଛନ୍ତି, ଆବସେଣ୍ଟ ହେଉଛନ୍ତି, ଅନୁପସ୍ଥିତି ଅଛନ୍ତି କି କାମ କରିଛନ୍ତି, ପୁରା ପୁରା ଠିକଣା ଭାବରେ ସେ ଜବାବ ରଖିକି ଆପଣଙ୍କୁ ସବୁକିଛି ଦିଅନ୍ତି। ତେବେ ଭଗବାନଙ୍କ ପାଖରେ ଡାଟା ନାହିଁ, ପୂର୍ଣ୍ଣ ଡାଟା ଅଛି। ତା ପାଇଁ ସାକ୍ଷୀ ପାଇଁ ସୂର୍ଯ୍ୟ, ଚନ୍ଦ୍ର, ଦଶ ଦିଗପାଳ ସମସ୍ତଙ୍କୁ ରଖିଛନ୍ତି। ଆଉ ଯଦି ଆପଣ କୌଣସି ମାତ୍ରାରେ କେବେ ହେଲେ ତାଙ୍କର କମ୍ପ୍ୟୁଟର ଭୁଲ କହିବନି, ଠିକ୍ ଠିକ୍ ଭାବରେ କାମ ଚାଲିଛି, ସବୁ ଦଣ୍ଡ ପ୍ରତି ମିନିଟ୍ର ହିସାବ ଆମମାନଙ୍କର ଚିତ୍ରଗୁପ୍ତଙ୍କ ପାଖରେ ପୂର୍ଣ୍ଣ ମାତ୍ରାରେ ଅଛି। ତେଣୁ ଏବେ ମଧ୍ୟ ଆମେ ଦେଖୁ କି କିଭଳି ଭାବରେ ଯଦି ଆମେ ଠିକ୍ ଠିକ୍ କାମ ନ କଲେ ଅନେକ ପ୍ରକାର ଦଣ୍ଡ ଭୋଗିବାକୁ ହିଁ ପଡ଼ିବ, ସେଠି ପଡ଼ିବ। ତେଣୁ ତାକୁ କୁହାଯାଏ ତାମିଶ୍ର ନରକ। ସଜ୍ଜନେ, ତାମିଶ୍ର ନରକ ପରେ କହୁଛନ୍ତି ରୌରବ ନାମକ ଗୋଟେ ନରକ ଅଛି। କହିଲେ ଯେଉଁ ବ୍ୟକ୍ତିମାନେ ଏଇ ଦେହକୁ ଆଉ ଦ୍ରବ୍ୟ ଆଦିରେ ଦେହକୁ ମୁଁ ଜ୍ଞାନ କରନ୍ତି ଆଉ ଦ୍ରବ୍ୟ ଆଦିରେ ମୋର ଜ୍ଞାନ କରନ୍ତି। ଶରୀରଟା ହେଉଛି ମୁଁ ଅମୁକ, 60 କିଲୋର ଓଜନ ମୋର ଏବଂ ମୁଁ ଏହା କରିପାରିବି ତାହା କରିପାରେ, ଅତ୍ୟନ୍ତ ଅଭିମାନ କରି ନିଜର ଶରୀରକୁ ମୁଁ ଜ୍ଞାନ କରନ୍ତି ଆଉ ଶରୀର ସମ୍ବନ୍ଧୀ ସବୁକୁ ମୋର ଜ୍ଞାନ କରନ୍ତି। ଜ୍ଞାନ କର କିଛି ଅସୁବିଧା ନାହିଁ, କିନ୍ତୁ ଅସୁବିଧା ହେଉଛି କେଉଁ ଜାଗାରେ ସେଇ ଶରୀରକୁ ପୋଷଣ କରିବା ପାଇଁ ଅନେକ ପ୍ରକାର ଜନ୍ତୁକୁ ମଧ୍ୟ ମାରି ପକାନ୍ତି, ଅନେକ ପ୍ରକାର ଜୀବମାନଙ୍କୁ କଷ୍ଟ ଦେଇକି ସେମାନଙ୍କୁ ଅପହରଣ କରି ଆଣନ୍ତି। ସେମାନଙ୍କ ପାଇଁ କହୁଛନ୍ତି ରୌରବ। ରୌରବ ଅର୍ଥାତ୍ ସେଇ ନରକରେ ରୁରୁ ନାମକ ଗୋଟେ ପ୍ରାଣୀ ଥାଆନ୍ତି। ରୁରୁକୁ ତାକୁ ଜୀବ ଗୋସ୍ୱାମୀ ପାଦ କହିଛନ୍ତି ଭାର ଶୃଙ୍ଗ ନାମକ ସେ ପ୍ରାଣୀ। ସେମାନେ ମହାକ୍ରୂର ସ୍ୱଭାବର, ଏପରିକି ସର୍ପଠାରୁ ମଧ୍ୟ ଅଧିକ କ୍ରୂର। ଏଇ ଜୀବାତ୍ମାକୁ ଯାତନା ଶରୀର ଦେଇ ସେଇ ନରକରେ ଛାଡ଼ି ଦିଆଯାଏ। ଆଉ ସେଠି ଅସଂଖ୍ୟ ସଂଖ୍ୟାରେ କଳ୍ପ ପର୍ଯ୍ୟନ୍ତ এই ରୁରୁ ନାମକ ପ୍ରାଣୀ ତାକୁ ଭକ୍ଷଣ କରିବାକୁ ଆରମ୍ଭ କରନ୍ତି। ଆଉ ସେଥିରେ ସେ କେବଳ କ୍ରନ୍ଦନ କରୁଥାଏ, ଚିତ୍କାର କରୁଥାଏ, କିନ୍ତୁ ତାକୁ ଉଦ୍ଧାର କରିବାକୁ କେହି ନଥାନ୍ତି। ଇଏ ଯେଭଳି ଭାବରେ ନିଜ ଶରୀର ପାଇଁ ସମସ୍ତଙ୍କୁ ଅପହରଣ କରି ମାରି କୁଟୁମ୍ବ କୁତ୍ସିତ କର୍ମ କରିକି ମଧ୍ୟ ଆଣି ପୋଷଣ କରେ, ଏଇ ପ୍ରାଣୀକି ମଧ୍ୟ ସେଇଭଳି ଭାବରେ ଅନେକ ଯନ୍ତ୍ରଣା ଦିଆଯାଏ। ସେଠି ଚିତ୍କାର କରିବା ଛଡ଼ା ଆ ପାଖରେ କୌଣସି ଉପାୟ ନଥାଏ। କିନ୍ତୁ ହେଲେ ମଧ୍ୟ ଯମରାଜଙ୍କ ଯମଦୂତମାନଙ୍କ ନିକଟରେ କୌଣସି ଦୟା ଆସେନି। ସେମାନେ ବରଂ ତାପରେ ପ୍ରହାର କରନ୍ତି ଆଉ ତର୍ଜନା ମଧ୍ୟ କରନ୍ତି, ଆଉ କରିବୁ, ଆଉ କରିବୁ। କିନ୍ତୁ ସତରେ କଦର୍ଯ୍ୟ କାମ କରିଥିବା ବ୍ୟକ୍ତି ପାପାତ୍ମା ଭୟଭୀତ ହେଇଯାଏ। କିନ୍ତୁ ହେଲେ ମଧ୍ୟ ଯାତନା ଶରୀର ମିଳିଛି ଆଉ ଯମଦୂତମାନେ ନିର୍ଦ୍ଦୟ ହେଇଥିବା ହେତୁ ଅନେକ ଅନେକ ଦଣ୍ଡ ଦିଅନ୍ତି। ଅତଏବ ମୁହିଁ ମୋହର ଭାବ ବହି ପ୍ରାଣୀ ଦ୍ରୋହକୁ ଯେ ଚିନ୍ତଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୁଟୁମ୍ବ ପାଇଁ ହିଂସା ବହି ସେ ପ୍ରାଣୀ ରୌରବେ ପଡ଼ଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଉଁମାନେ ପ୍ରାଣୀ ହିଂସା କରନ୍ତି କୁଟୁମ୍ବ ପାଇଁ, ସେମାନଙ୍କୁ ରୌରବ ଯିବାକୁ ପଡ଼େ। କହିଲେ ଗୋଟେ କୁମ୍ଭୀପାକ ନରକ ଅଛି। କୁମ୍ଭୀପାକ ନରକ ମାନେ କେହି କେହି କହନ୍ତି ଆଜ୍ଞା ମୁଁ ରେଷ୍ଟୁରାଣ୍ଟରେ କାମ କରୁଛି, କ'ଣ କରିବି, ଆଉ ରୋଷେଇ କରିବାକୁ ପଡ଼ୁଛି, ସେଠି ରୋଷେଇ କରିବାକୁ ପଡ଼ୁଛି, ରୋଷେଇ କରନ୍ତୁ। ମୁଁ କହିଲି ଦେଖନ୍ତୁ, ରୋଷେଇ ତ କରିବେ, କିନ୍ତୁ ଶାସ୍ତ୍ର ତ ମିଥ୍ୟା ହେବନି। ଭଗବାନ ପେଟ ପୋଷ ନାହିଁ ଦୋଷ, ତା ବୋଲିକି ନୁହଁ ଜୀବ ମାରଣେ ନାହିଁ ଦୋଷ। ଜୀବକୁ ମାରୁଥିବା ହେତୁ ଅନେକ ପ୍ରକାର କଷ୍ଟ ଯନ୍ତ୍ରଣା ଦେଇଥିବା ହେତୁ ତାର ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିବ। ଆଉ ଶେଷକୁ ସେମାନଙ୍କୁ କୁମ୍ଭୀପାକ ନରକକୁ ଯିବାକୁ ପଡ଼େ। ଜୀବନ୍ତ ମାଛମାନଙ୍କୁ ଜାଳି ଦିଅନ୍ତି ସେମାନେ, ରୋଷେଇ କରିଦିଅନ୍ତି ଜୀବନ୍ତ ପ୍ରାଣୀମାନଙ୍କୁ। ତେବେ ସେମାନଙ୍କ ପକ୍ଷେ କହୁଛନ୍ତି କୁମ୍ଭୀପାକ ନରକ। ଯଦି କ'ଣ ହେବ, ସେଠି ବିରାଟ କୁହାଯାଏ କଡ଼େଇ ସବୁ ଅଛି, ତେଲ ସେଠି ଫୁଟୁଥାଏ। ଆଉ ଆମେ ଯେମିତି ତାଉ ଭଜା କରୁ, ମାଛ ଭଜା କରୁ, କ'ଣ କ'ଣ ତିଆରି କରି ଖାଇବାକୁ ଇଚ୍ଛା ହୁଏ, ଆଉ ସେମାନଙ୍କ ପାଇଁ ମଧ୍ୟ ସେଠି ସେ ଜୀବମାନଙ୍କୁ ଯାତନା ଶରୀର ଦେଇ କୁମ୍ଭୀପାକ ନରକରେ ତେଲ କଡ଼େଇରେ ସେମାନଙ୍କୁ ମଧ୍ୟ ଭାଜି ଦିଆଯାଏ, ରନ୍ଧନ କରି ଦିଆଯାଏ। ଆମେମାନେ ଚର୍ଚ୍ଚା କରୁଥିଲେ କୁମ୍ଭୀପାକ ନରକ ବିଷୟରେ। କୁମ୍ଭୀପାକ ନରକରେ ଯେଉଁମାନେ ପ୍ରାଣୀମାନଙ୍କୁ ତାଙ୍କର ମାଂସମାନଙ୍କୁ ରୋଷେଇ କରନ୍ତି, ସେମାନଙ୍କୁ କୁମ୍ଭୀପାକ ନରକକୁ ଯିବାକୁ ପଡ଼େ। ସେଠି ବହୁତ ବିରାଟ କଡ଼େଇରେ ତେଲରେ ସେମାନଙ୍କୁ ପକାଇ ଦିଅନ୍ତି ଯମଦୂତମାନେ। ଆଉ ମରିବାକୁ ଚାହୁଁଥିଲେ ମଧ୍ୟ ମରିପାରନ୍ତିନି, କାରଣ କଷ୍ଟ ସହିବାଟା ହିଁ କେବଳ ସାର ହୁଏ। କାରଣ ମିଳିଛି ଯାତନା ଶରୀର, ସେ ଶରୀରକୁ ଯେତେ କଷ୍ଟ ଦେଲେ ମଧ୍ୟ ସିଏ ନଷ୍ଟ ହେବନି। ଆଉ ସେଠି ତେଲ କଡ଼େଇରେ ବାଉଁଶ ତେଣ୍ଟା ଲଗେଇ ସେମାନଙ୍କୁ ପୁରା ସିଝେଇ ଦିଅନ୍ତି, ପୁଣି ବାହାର କରନ୍ତି, ପୁଣି ସିଝେଇ ଦିଅନ୍ତି, ପୁଣି ବାହାର କରନ୍ତି। ଆଉ ମରିବାର ନାହିଁ, କଳ୍ପ ପର୍ଯ୍ୟନ୍ତ ଚାଲିଥାଏ, ଟାଇମ୍ କାଲକୁଲେସନ୍ ହେଇ। ଆପଣ ଯେତିକି ସମୟ ରୋଷେଇ କରିବେ ସେଇ ଅନୁପାତରେ ସେତିକି ସମୟ ଆପଣଙ୍କୁ ରୋଷେଇ କରାଯିବ ସେଠି। ଆଉ ବେଶୀ ସମୟ ନାହିଁ ତ, 30-40 ଗଲା, ଦେଖୁ ଦେଖୁ ପଳେଇଗଲାଣି ଜୀବନର ଅର୍ଦ୍ଧେକ ସମୟ। ଆଉ ଅଳ୍ପ ସମୟ କାଳର କବଳରେ ଆପଣ କବଳିତ ହେବେ, ଆଉ ଯମରାଜ ବିଲକୁଲ ଛାଡ଼ିବେନି। ତେଣୁ ଆଜିଠୁ ସମୟ ଅଛି, ସବୁ ବିକର୍ମରୁ ଓହରି ଆସି ଅକର୍ମ କରିବା ପାଇଁ ପ୍ରବୃତ୍ତ ହେବା ଦରକାର। ତେଣୁ କହୁଛନ୍ତି ଇଏ ହେଉଛି କୁମ୍ଭୀପାକ, ଯେ ନର ପଶୁ ପକ୍ଷୀମାନ ପ୍ରାଣ ଥାଉ କରେ ରନ୍ଧନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାକ୍ଷସ ବଳି ସେଇ ହୋଇ କୁମ୍ଭୀପାକରେ ସେ ପଡ଼ଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତପତ ତୈଳେ ତାହାର ରନ୍ଧନ ହୁଅ ଶରୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ସେମାନେ ଯେଉଁମାନେ ଏଇ ଜନ୍ମରେ ରାକ୍ଷସ ଭଳି ଜିଇଁଥିବା ଜୀବମାନଙ୍କୁ, ପଶୁମାନଙ୍କୁ, ପ୍ରାଣୀମାନଙ୍କୁ ରନ୍ଧା କଡ଼େଇରେ ପକେଇକି ରୋଷେଇ କରିଦିଅନ୍ତି, ସେମାନଙ୍କୁ ମଧ୍ୟ ସେମିତି ଜୈସି କରନି ଏଇସି ଭରନି ହୁଏ ହିଁ ହୁଏ, ଦଣ୍ଡ ଦିଅନ୍ତି, କୁମ୍ଭୀପାକ ନରକ ଭୋଗ କରିବାକୁ ପଡ଼ିବ। ସେତେବେଳେ ଆପଣ ଯେଉଁମାନଙ୍କ ପାଇଁ ମଧ୍ୟ ରୋଷେଇ କରିଥିବେ ସେଇମାନେ ଆଉ ନଥିବେ। କେବଳ ଆସିଥିଲୁ ଏକା, ଯିବୁ ତୁହି ଏକା, ଧର୍ମ ଥିଲେ ହେବ ସଖା। ଆଉ ଧର୍ମ ନକରି ଯଦି ବିକର୍ମ କରିବେ ତାର ଦଣ୍ଡ ଅବଶ୍ୟ ଭୋଗ କରିବାକୁ ପଡ଼ିବ। ଶୁକଦେବ ଗୋସ୍ୱାମୀପାଦ କହୁଛନ୍ତି, ହେ ରାଜନ, ଆଉ ଗୋଟେ ନରକ କଥା କ'ଣ କହିବି, ଭୀଷଣ ଆଉ ଭୟାନକ ନରକ, ଯାହାର ନାମ ହେଉଛି କାଳସୂତ୍ର। ଯେଉଁ ବ୍ୟକ୍ତିମାନେ ଏଇ ପୃଥିବୀର ଭୂସୁର ମାନେ ବ୍ରାହ୍ମଣମାନେ ହୁଅନ୍ତି, ବ୍ରାହ୍ମଣମାନେ ଅଟନ୍ତି, ଆଉ ଯେଉଁ ବ୍ୟକ୍ତିମାନେ ବ୍ରାହ୍ମଣମାନଙ୍କୁ ହତ୍ୟା କରିଦିଅନ୍ତି, ବ୍ରହ୍ମ ହତ୍ୟାରେ ଦୋଷୀ ହୁଅନ୍ତି, ସେମାନଙ୍କୁ ଏ କାଳସୂତ୍ର ନରକକୁ ଯିବାକୁ ପଡ଼େ। ଆପଣ ସେ ଭିତରକୁ ଯିବାକୁ ଇଚ୍ଛା କରୁନଥିବେ, ବ୍ରହ୍ମ ହତ୍ୟାକାରୀ ଯିବାକୁ ଇଚ୍ଛା କରୁନଥିବେ, କିନ୍ତୁ ଯମଦୂତ ତାକୁ ଠେଲି ପେଲି ଧକ୍କା ଦେଇ ଚାବୁକ ପ୍ରହାର କରି ସେ ଭିତରକୁ ପକାନ୍ତି। ଆଉ ସେଠି ବିରାଟ ପଡ଼ିଆ, ସୂତ୍ର ଆକାରରେ ରୋଡ଼ ଥିବ, ଚାରିପଟେ କେବଳ ରୋଡ଼, ତମ୍ବାର ରୋଡ଼, କିନ୍ତୁ ତମ୍ବା ପତ୍ର ଲାଗିଥିବ, କିନ୍ତୁ ତମ୍ବା ପତ୍ରରେ, ପତ୍ର ମାନେ ତମ୍ବା ପାତ୍ର, ପ୍ଲେଟ୍ ସବୁ ଫିଟିଂ ଅଛି। ତାର ଉପର ପଟେ ସୂର୍ଯ୍ୟ କିରଣରେ ଉତ୍ତପ୍ତ ହେଉଥିବ, ଆଉ ତଳ ପଟେ ନିଆଁ ଜଳୁଥିବ, କାଳ ସୂତ୍ର। ଆଉ ସତରେ ନା ସେ ଉପରେ ସେ ଠିଆ ହେଇପାରିବ, ନା ଚାଲିପାରିବ, ନା ଦୌଡ଼ି ପାରିବ, ନା ତଳେ ପଡ଼ିପାରିବ। ଯାହା କଲେ କେବଳ ବ୍ରହ୍ମହତ୍ୟା ଦୋଷରୁ ଶୋଧନ କରିବା ପାଇଁ ଯମରାଜ ଏ ଦଣ୍ଡର ବ୍ୟବସ୍ଥା କରିଛନ୍ତି। କାଳସୂତ୍ର ନରକରେ ତାକୁ କେବଳ ଲେଲିଆନ ତମ୍ବା ପାତ୍ର ଦ୍ୱାରା, ତମ୍ବାର ପତ୍ର ଦ୍ୱାରା ସେ ପାତ୍ରରେ କେବଳ ଜଳିବାଟା ହିଁ ହୁଏ। ଦଣ୍ଡିତ ହେଇ ଚିତ୍କାର କଲେ ମଧ୍ୟ କେହି ଶୁଣିବାକୁ ନାହାନ୍ତି, ବରଂ ଯମଦୂତମାନେ ଅଧିକରୁ ଅଧିକ ଚାବୁକ ମାରନ୍ତି। ଯେ ନର ବ୍ରହ୍ମ ହତ୍ୟା କରେ ସେ ତହିଁ ପଡ଼ଇ ନିର୍ଭରେ, କ୍ଷଣକେ ଉଠଇ ଲୋଟଇ ବସଇ ବ୍ୟାକୁଳ ଧାମଇ। ବ୍ୟାକୁଳ ହେଇ ବସେ ଦୌଡ଼େ, କିଛି କରିବାର ନାହିଁ। କାଳସୂତ୍ର ଚିନ୍ତା ଭାବନା କରି ସତରେ ନରକ ବର୍ଣ୍ଣନା କରୁଛନ୍ତି। ଏଇଥିପାଇଁ ନରକ ବର୍ଣ୍ଣନା ଯୋଗୁଁ ଆମ ଭିତରେ ଚେତନା ଆସିବା ଦରକାର, ବିବେକ ଉଦୟ ହେବା ଦରକାର। ଆଜିଠାରୁ ବିଶେଷ ଭାବରେ ମଧ୍ୟ ଆମେ ଛାଡ଼ିଦେବା ଦରକାର। ବିକର୍ମରୁ ଉଠି ଆସିବି, ସତ୍କର୍ମ କଲେ ଅକର୍ମ କଲେ ଜୀବନ ସଫଳ ହେବ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ।
ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ।
କାଳିନ୍ଦୀ ଯମୁନା ଜୟ ଜୟ ମାଧବ।
କାଳିନ୍ଦୀ ଯମୁନା ଜୟ ଜୟ ମାଧବ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ
ଜୟ ହୋ ରାଧେ।
ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ରାଧେ ଜୟ କୃଷ୍ଣ।
ଜୟ ରାଧେ ଜୟ କୃଷ୍ଣ ଜୟ ରାଧେ ଜୟ କୃଷ୍ଣ।
बोल वृंदावन बिहारी लाल की
ଜୟ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ, ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।